ନମସ୍କାର, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି? ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତାହେଲେ ଆଜି ଗୋଟିଏ ଅତି ସୁନ୍ଦର ରେସିପିଟିଏ, ଅତି ପରିଚିତ ରେସିପିଟି, ଯେଉଁଟାକି ଆପଣମାନେ ଘରେ ଘରେ ସମସ୍ତେ ବି କରିଛନ୍ତି, ସମସ୍ତଙ୍କର ଅତି ପରିଚିତ ପ୍ରିୟ ରେସିପିଟି, ସହଜ ରେସିପିଟି ମୁଁ ଆଜି ଆଣିଛି, ଯେଉଁଟାକି ଆପଣମାନେ ଜାଣିଛନ୍ତି ପୋଇ। ପୋଇ ଖଣ୍ଡିଏ ଆଣିଥିଲି, ଯେତିକି ଏଇ ସମୟରେ ପୋଇଟା ବିହନିଆ ପୋଇ ପ୍ରାୟ ମିଳେ। ତେଣୁ ଏ ବିହନିଆ ପୋଇ, ଏ ପୋଇ ଖଣ୍ଡେ ଆଣିଥିଲି, ତାକୁ କାଟି କୁଟିକିରି କରିନଥିଲି, ଆଜି ତାକୁ କାଟି କୁଟିକି ରଖିଲି। ଏ ପୋଇଟା ବହୁତ ବହୁତ ଭଲ ଲାଗେ। ବିହନ ପୋଇଟା ମାନେ ମଞ୍ଜି ମଞ୍ଜିଆ ପୋଇଟା ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ତେଣୁ ଆଜି ଭାବିଲି ମାଛରେ ଗୋଟେ ତାକୁ ଗୋଟେ କ'ଣ ଟିକେ କରିଦେବା। ତେଣୁ ତାକୁ କ'ଣ କଲି ନା, ଆଗ ତାକୁ କାଟିକି ମୁଁ ଦୁଇଟି ଆଳୁ କାଟିଥିଲି, ତା ସହିତ ଲୁଣ ହଳଦୀ ପକାଇକି ତାକୁ ତେଲ ଦେଇକି ତାକୁ ଟିକେ ଭଲ ଭାବରେ କଷାକଷି କରିଦେଲି। ତାପରେ ମାଛ ବେଶୀ ନାହିଁ, ମାଛ ମୁଣ୍ଡ 2 ଖଣ୍ଡ ଆଉ 3 ପିସ୍ ମାଛକୁ ତେଲ ଦେଇକି ଲୁଣ ହଳଦୀ ପକାଇକି ମାଛକୁ ବି ଧୋଇ ରଖିଥିଲି। ଆଜି ସହଜେ ରବିବାର, ଆମର ବିଲେଇଙ୍କ ପାଇଁ ମାଛ ଆସେ, ଆଉ ସେଇଥିରୁ ମୁଁ 3 4 5 ଖଣ୍ଡ ମାଛ ରଖିଦେଲି, ତାକୁ ମୁଁ ଭାଜିବା ପାଇଁ। ତାହେଲେ ଆ ଭିତରେ ଦେଖନ୍ତୁ ପୋଇକୁ ମୁଁ ଟିକେ ପୋଇକି ସନ୍ତୁଳି ଦେଲି। ପୋଇଟା ପୋଇ ସହିତ ଚିଙ୍ଗୁଡ଼ି ମାଛଟା ଭଲ ଲାଗେ, ଶୁଖୁଆ ବି ଭଲ ଲାଗେ। ତେଣୁ ମୁଁ ଭାବିଲି ମୋ ପାଖରେ ତ ଶୁଖୁଆ ଚିଙ୍ଗୁଡ଼ି ନଥିଲା, ମାଛ ହିଁ ଅଣା ହେଇଥିଲା, ଏଇ ମାଛରେ ହିଁ ତାକୁ କରିବି ବୋଲି ଭାବିଦେଲି। ଦେଖାଯାଉ କ'ଣ କେମିତି ଲାଗୁଛନ୍ତି, ଯିଏ ସବୁ ଖାଇବେ ସେ ଜାଣିବେ ଯେ କ'ଣ ଲାଗିବ, କ'ଣ କହିବେ ମୋତେ। ତେଣୁ ତାକୁ କ'ଣ କଲି ନା, ଆଗ ଲୁଣ ହଳଦୀ ପକାଇକି ତାକୁ ଭାଜିଦେଲି। ତେଣୁ ତାକୁ ଆଗେ କଡ଼ା ଭଜା କରି, ଆ ପାଇଁ ଟିକେ କଡ଼ା ଭଜା ଦରକାର, କଡ଼ା ଭଜା କଲେ ହିଁ ଏ ତରକାରୀ ପାଇଁ ଟିକେ ଭଲ ଲାଗିବ। ତାକୁ ଲୁଣ ହଳଦୀ ଦେଇକି ତାକୁ ତେଲ ଦେଇକି ତାକୁ ଭାଜିଦେଲି। ତାପରେ ଦେଖନ୍ତୁ ତାକୁ ଓଲଟେଇ ପଲଟେଇକିରି ତାକୁ ପୋଡ଼ ପୋଡ଼କିରି ତାକୁ ମୁଁ ଭାଜିଲି। ଆଉ ଏଇଟା ହେଉଛି ବିଶେଷ କରି ଆମର ଗାଁ ମାନଙ୍କରେ କ'ଣ ହୁଏ ନା, ବାଡ଼ିରେ ପୋଇ ଥାଏ, ଗଡ଼ିଆରେ ମାଛ ଥାଏ, ସମସ୍ତେ ଏମିତି ନେଇ ଆସନ୍ତି, ଗୋଟେ ତରକାରୀଟେ ସୁନ୍ଦର ତରକାରୀଟେ ହେଇଯାଏ, ବିଶେଷ କିଛି ଆଉ କିଣିବାକୁ ପଡ଼େ ନା, ଏବଂ ବହୁତ ସୁଆଦିଆ ବି ତରକାରୀଟି ହୁଏ। ତେଣୁ ମୁଁ ଭାବିଲି ଦେଖିବା ଆମେ ବି କରିବା, ଆମେ ତ ବାଡ଼ିରେ କିଛି ନାହିଁ, ଯାହା କିଣା ହେଇକିରି ଆସୁଛି କରୁଛେ, ତଥାପି ଦେଖିବା କେମିତି କ'ଣ ଲାଗୁଛି। ଆଉ ଘରେ ଖାଇଲେ ସେମାନେ ଜାଣିବେ ବା ସେମାନଙ୍କର କମେଣ୍ଟଟା ମୋତେ ଦେବେ ଯେ କ'ଣ ଲାଗୁଛି। ତାପରେ ମାଛ ତ ଭାଜି ହେଇଗଲା, ମୋର ପୋଇ ବି ସନ୍ତୁଳି ହେଇଗଲା, ପୋଇ ଆଳୁ। ତାପରେ ଯେଉଁ ତେଲଟା ଥିଲା ବଳକା ତେଲ, ସେଥିରେ ଫୁଟଣ ଲଙ୍କା ପିଆଜ ଦେଇକିରି ମୁଁ ଟିକେ ଜାରିଦେଲି, ବେଶୀ ସମୟ ଜାରିନି, ଅଳ୍ପ ଟିକେ ଜାରିଦେଲି। ଜାରି ସାରିଲା ପରେ ମୁଁ ମସଲା ବଟା ମସଲା ନେଇଥିଲି, ମୋର ସୋରିଷ, ଜିରା, ଲଙ୍କା ଆଉ ରସୁଣ ତାକୁ ବାଟିଥିଲି, ତାକୁ ହିଁ ଦେଇଦେଲି। ଟିକେ ଅଧିକା ମସଲା ଏଥିରେ ଦରକାର, ଆଉ ଟିକେ ଅଧିକା ମସଲା ଏଥିରେ ଦେଇ ଦେଇଥିଲି। ତାକୁ ବି ବେଶୀ ସମୟ ନାହିଁ, 1 ମିନିଟ୍ ପର୍ଯ୍ୟନ୍ତ ଜାରିଲି, ବେଶୀ ସମୟ ଜାରିଲେ ପିତା ଲାଗିବ, ବେଶୀ ସମୟ ଆଉ ଜାରିଲିନି। ବାସ୍ ସେଥିରେ ଟିକେ ଲୁଣ ହଳଦୀ ପକାଇ ଦେଇଥିଲି। ଆଉ ତାପରେ ତାକୁ ଟିକେ ଜାରି, ଯେଉଁ ଅଳ୍ପ ସମୟ ଜାରିଥିଲି ସେଥିରେ ଏଇ ସନ୍ତୁଳିଥିଲି ଯେଉଁ ପୋଇ ଆଳୁ ତାକୁ ହିଁ ଯୋଗାଡ଼ି ଦେଲି। ତାକୁ ଦେଇକି ତାକୁ ପୁଣି ଆଉ 2 ମିନିଟ୍ ପାଇଁ ଜାରିଲି ବା କଷିଦେଲି। ଆଉ ବେଶୀ ସମୟ କଷିଲିନି, ନା ପୋଇ ଆଳୁ ତ କଷି ହେଇଗଲା, ମସଲା ବି କଷି ହେଇଗଲା, ଆଉ ବେଶୀ ସମୟ କଷିବା ଆବଶ୍ୟକ ନାହିଁ। ତାପରେ ସେଥିରେ କ'ଣ କରିଥିଲି ନା, ପାଣି ରଖିଥିଲି, ଗରମ ପାଣି ରଖିଥିଲି, ସେ ପାଣିକୁ ହିଁ ସେଥିରେ ଦେଇଦେଲି। ପାଣିକି ଦେଇକି ତାକୁ ଭଲ ଭାବରେ ଗୋଳେଇ ଗାଳେଇ ଦେଲି ଏବଂ ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ପାଣିଟା ଅଳ୍ପ ଗରମ ହେଇଥିଲା, ତେଣୁକରି ଟିକେ ଫୁଟିବା ପାଇଁ ସମୟ ଲାଗିଲା। ନତୁବା ଯଦି ଗରମ ପାଣି ଆପଣ ନେବେ, ଗରମ ପାଣିଟା ନେଲେ କ'ଣ ନା ପାଣି ଆମର ଜଲ୍ଦି ତରକାରୀଟା ଫୁଟିଯିବ, ସେଥିପାଇଁ ମୁଁ ପ୍ରାୟତଃ ଗରମ ପାଣି ହିଁ ପାଖରେ ରଖିଥାଏ। ତାପରେ ଦେଖନ୍ତୁ, ବେଳେବେଳେ ଏଇଭଳିଆ ସବୁ ଦେଶୀ ତରକାରୀ ବା ଏଇଭଳିଆ କରି ଖାଇବା ପାଇଁ ବହୁତ ଭଲ ଲାଗେ। ଏଥିରେ ବେଶୀ ତେଲ ଯଦିଓ ଟିକେ ମୁଁ ଅବଶ୍ୟ ଆଜି ଅଧିକା ପକାଇ ଦେଇଛି, କାହିଁକିନା ପକଉ ପକଉ ପଡ଼ିଗଲା, ହେଇଗଲା ଟିକେ। କିନ୍ତୁ ତରକାରୀ ମୁଁ ତ ଆମିଷ ଖାଏନି, କିନ୍ତୁ ଯେଉଁମାନେ ଖାଇଲେ କହିଲେ ହଁ ଭଲ ଲାଗୁଛି। ତେଣୁ ଆପଣମାନେ ବି ଥରେ ଅଧେ ଏମିତି କରିକିରି ଖାଆନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ନିଶ୍ଚିତ ଭାବରେ କମେଣ୍ଟରେ ଲେଖିବେ ଯେ କ'ଣ କେମିତି ଲାଗିଲା କ'ଣ ନାହିଁ। ଆଉ ଯଦି ଆଉ କିଏ ନୂଆ ଅଛନ୍ତି, ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ବେଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନେ ଦେଖିପାରିବେ। ଏମିତି ଘରେଲୁ ରୋଷେଇ ଦେଖିବା ପାଇଁ ମୋତେ ତ ଭଲ ଲାଗେ, ମୁଁ ବି ଦେଖେ, ବହୁତ ଅନ୍ୟମାନଙ୍କ ରୋଷେଇ ଦେଖେ। ଯଦି ଆପଣମାନଙ୍କୁ ମୋ ରୋଷେଇଟା ଭଲ ଲାଗୁଥିବ, ଆପଣମାନେ ବି ଦେଖିପାରିବେ। ଯାହା ହଉ, ତରକାରୀଟା ପୁରା ଅଲମୋଷ୍ଟ ହେଇଗଲାଣି। ଏଥିରେ ମୁଁ ଟମାଟୋ ପକାଉନି, କାହିଁକିନା ମୋ ଶାଶୁ ମନା କରନ୍ତି, ପୋଇ ଫୋଇରେ ଟମାଟୋ ପକାଇଲେ ପୋଇର ଯେଉଁ ଅରିଜିନାଲ୍ ଫ୍ଲେଭରଟା, ବାସ୍ନାଟା ଚାଲିଯିବ। ତେଣୁକରି ମୁଁ ପୋଇରେ ଟମାଟୋ ପକାଏନି। ତେଣୁ ଆପଣମାନଙ୍କୁ କେମିତି ଲାଗିଲା ତରକାରୀ, ଆପଣମାନେ ମୋତେ କହିବେ, ରେସିପିଟା ନିଶ୍ଚିତ ଭାବରେ କହିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।